ଏ ଶୁଣିଲ ନା, ମୋ ତାନେ ତାନେ କୋଇଲି ମଧ୍ୟ କିପରି ରାବୁଛନ୍ତି?
ହଁ, ସେ କୋଇଲି ସ୍ୱରଟା ଆମକୁ ଜମାରୁ ଶୁଭାଗଲାନି।
ଶୁଭାଗଲାନି? ଶୁଣିବା?
ହଁ।
ଏ ସଖୀ।
ବୋଲ।
ଏ ସଖିଲା ଶୁଣ ତ କୁକୁଦର ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ। ଏଇ ଫଗୁଣେ, ଏଇ ଫଗୁଣେ ମତେ 18 ଛୁଇଁଲା, ମନଟା ମୋର ଚହଲିଗଲା, ମନଟା ମୋର ଚହଲିଗଲା। ଏଇ ମଲୟେ, ଏଇ ମଲୟେ କାନେ ଆସି କହିଲା, କୋଇଲି ସ୍ୱର ମିଠା ଲାଗିଲା, କୋଇଲି ସ୍ୱର ମିଠା ଲାଗିଲା। ଝରି ଝରଣା ସେ ବଜାଏ ବୀଣା, କରିଲି ପ୍ରୀତି ସେ ଫୁଲ ଗହନା। ନିଷ୍ଠୁର ଭ୍ରମର ମାନେ ନା ମନା, ରସ ଶୋଷି ନିଏ ଫୁଲରୁ ସିନା। ଦେଖି ଯାଉଛ ଆଖିରେ, ମନ ଯାଇଛି ନାଚିରେ, କାହିଁକି ଭାବୁଛ ଏତିକି, କହିଦିଅ ପ୍ରାଣେ ସଖୀ। ଆରେ ସାଙ୍ଗମାନେ, ଶୁଣୁଛ ତ?
ହ୍ୟାଲୋ।
ଏଇ ବୟସେ, ଏଇ ବୟସେ ଛାତି ଧକ ଧକ କରିଲା, କୁଆଁରୀ ମନ ଚହଲିଗଲା, କୁଆଁରୀ ମନ ଚହଲିଗଲା। ଏଇ ମଲୟେ, ଏଇ ମଲୟେ କାନେ ଆସି କହିଲା, କୋଇଲି ସ୍ୱର ମିଠା ଲାଗିଲା, କୋଇଲି ସ୍ୱର ମିଠା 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 ଲାଗିଲା। ଆରେ ସାଙ୍ଗମାନେ, ଅନେକ ଦିନ ହେଲାଣି ଆମେ ଲୁଚକାଳି ଖେଳିନାହୁଁ।
ହ୍ୟାଲୋ। ହଁ।
ହେଲେ ଆଜି ମତେ ଭାରି ଇଚ୍ଛା ହଉଛି ଲୁଚକାଳି ଖେଳିବା ପାଇଁ।
ସତ?
ଚାଲ, କିଛି ସମୟ ଏଠି ଲୁଚକାଳି ଖେଳି ଫେରିଯିବା ନିଜ ଆଳୟକୁ।
ହେଲେ ଅପା, ସେ ବରଗଛ ତଳେ।
ଠିକ ଅଛି ଲୋ, ତାହେଲେ ଯିବା।
କରିଛି।
ଆଲେ ଅପା,
ୟାଙ୍କୁ ଆଗରେ ସେ ଆଖିକୁ ପୁରା ଶୀଘ୍ର ବାନ୍ଧି ଦିଆଲ, ୟାଙ୍କୁ ନା ଆଜି ଭାରି ହଇରାଣ କରିବା।
ସତ କଥା, ଜମାରୁ ଛାଡ଼ିବାନି। ଏ ରେଡି ହେଇଗଲେଣି।
ଆରେ ସଖୀ, ଏ ଦେଖ, ଏବେ ମୁଁ ତମକୁ ଧରିଛି, ମାନେ ତମ ପାଣି ପଡ଼ିଛି। ଆଲେ ଏ ସାଙ୍ଗମାନେ, ମୋ ଆଖିକୁ ପୁରା ଖୋଲି ଦିଆଲ ଆଉ ଏ ସଖୀକୁ ଆଖିରେ ବାନ୍ଧି ଦିଆଲା। ଆରେ ଏତେ ବଡ ହାତ, ଏତେ ବଡ ଶରୀର, ଏତେ ବଡ ପେଟ, ଏ ତ ମୋ ସଖୀଙ୍କ ମଧ୍ୟରେ କେହି ନୁହେଁ। କାହିଁକି ମତେ ସନ୍ଦେହ ଲାଗୁଛି? ନା ନା, ମତେ ଦେଖିବାକୁ ପଡିବ। କିଏ କିଏ ତୁମେ?
ଏ ମାମ, ଆମେ ଯୋଉ ଝିଅ କଥା କହୁଥିଲୁ, ଏଇଟା କଣ ସେଇ ଝିଅ କିରେ?
ବିଲକୁଲ ପସନ୍ଦଟା କେମିତି ଲାଗିଲା?
ଆରେ କିଏ କିଏ ତୁମେ ମାନେ, ଆଉ ଏଠିକୁ କଣ ପାଇଁ ଆସିଛ?
ଆମେ ହେଲୁ ଶୋଷ, ଆଉ ଶୋଷ ପାଣି ପାଖକୁ କାହିଁକି ଦୌଡ଼ି ଦୌଡ଼ି ଆସିଲୁ?
ହଁ, ତା ତୃଷ୍ଣା ମେଣ୍ଟାଇବା ପାଇଁ ପାଣି ପାଖକୁ ଆସିଥାଏ। ହେଲେ ତମେ କଣ କହି ଯାଉଛ, ମୁଁ ତ ଜମାରୁ ବୁଝିପାରୁନି।
ସେଇ କଥା ତ। ହେ ମାମ, ଝିଅଟା ଦେଖିବାକୁ ଭାରି ସୁନ୍ଦର ରେ। ଆରେ ଓଠର ତୃଷ୍ଣା ହେଲି ସିନା ପାଣି ପିଇ ମେଣ୍ଟେଇ ଦେବୁ ଲୋ। ଏଇଟା ପରେ ହୃଦୟର ତୃଷ୍ଣା, ଏ ଯୌବନ ରସ ନ ପିଇଲା ପର୍ଯ୍ୟନ୍ତ ଏ ହୃଦୟର ତୃଷ୍ଣା ମେଣ୍ଟିବ କେମିତି?
ଦେଖ ଦେଖ, ତମେ କଣ କହି ଯାଉଛ, ମୁଁ ଜମାରୁ ବୁଝିପାରୁନି। ମୁଁ ନା ମୋ ସଖୀ ସହଚରୀଙ୍କ ସହିତ ଏଠିକୁ ଲୁଚକାଳି ଖେଳିବା ପାଇଁ ଆସିଥିଲି।
ହଁ,
ହେଲେ ମୋ ସାଙ୍ଗମାନେ କୁଆଡ଼େ ଚାଲିଗଲେ ଯେ ତାଙ୍କୁ ଆଉ ମୁଁ ଦେଖିପାରୁନି।
ମୁଁ ଦେଖିଛି ଲୋ।
ମୋ ସଖୀମାନଙ୍କୁ ତମେ ଦେଖିଛ?
ହଁ,
ତାହେଲେ କୋଉଠି ଅଛନ୍ତି?
ଏଇ ସେଇ ବରଗଛ ମୂଳେ ତ ସାଙ୍ଗମାନେ ବିଶ୍ରାମ କରିଛନ୍ତି।
ସେଇ ବରଗଛ ମୂଳେ ଅଛନ୍ତି?
ଯିବା ପାଇଁ ଇଚ୍ଛା ଲାଗୁଛି।
ହଁ, ମୋ ସଖୀମାନଙ୍କ ନିକଟକୁ ମୁଁ ଚାଲିଯିବି।
ମାମଲା, ଏ ଝିଅଟା ଯାଉରେ।
ଯିବା, ଯା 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 ଯା।
ହଉ ଚାଲ, ସେଇ ବରଗଛ ମୂଳେ ତୋ ସାଙ୍ଗମାନେ ବିଶ୍ରାମ କରୁଛନ୍ତି।
ଯା ଯା।
ଠିକ ଅଛି, ତାହେଲେ ମୁଁ ଆସୁଛି। ଜଣେଇଥିବାରୁ ଅଶେଷ ଅଶେଷ।
ହଁ, ହେଲା, ଯା।
ଯା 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 ଯା।
ଏ ନୀଚ ଅସଭ୍ୟ, ସାହାଯ୍ୟ ଦେବା ବଦଳରେ ମୋ ହାତ କାଇଁ ଧରୁଛୁ? ତୋ ଦେହ ସହିତ ମୋ ଦେହ କାଇଁ ମିଶାଉଛୁ?
ଭଲ ପାଉଛି ଲୋ। ତୋତେ ପ୍ରଥମ ଥର ଦେଖିଲା ବେଳଠୁ ମୁଁ ସମ୍ପୂର୍ଣ୍ଣ ଭାବରେ ପାଗଳ ହେଇସାରିଛି।
ଏପରି କହିବାକୁ ତମକୁ ଲଜ୍ଜା ଲାଗୁନି? ଗୋଟିଏ କୁଟିଆ ଝିଅ ଦେଖି କହୁଛି ନା ଭଲ ପାଉଛି।
ଏକୁଟିଆ ପ୍ରେମ ଭାରି ମିଠା ଲୋ। ଆରେ ଲାଜ ଲାଗିବ କାହିଁକି? ତୁ ହଉଛୁ ଗୋଟେ ଝିଅ ପିଲା ଆଉ ମୁଁ ହଉଛି ଗୋଟେ ପୁଅ ପିଲା। ପୁଅ ପିଲା ହିଁ ଝିଅ ପିଲାକୁ ପ୍ରେମ କଲେ ଲାଜଟା ରହିଲା କୋଉଠି? ଆ ପାଖକୁ ଟିକେ ଆ।
ଏ ନୀଚ ଅସଭ୍ୟ, କଣ ଏସବୁ କହିଯାଉଛ? ଦେଖ, ଦୟାକରି ତମେ ଏଠୁ ଚାଲିଯାଅ, ମତେ ମୋ ସଖୀମାନଙ୍କ ପାଖକୁ ଯିବାକୁ ଦିଅ।
ଚାଲିଯିବି ଲୋ, ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ମୋ ଦେହରେ ଜଳୁଥିବା ନିଆଁଟାକୁ ଟିକେ ଶାନ୍ତ କରିଦେ।
ହେ ଅପରିଚିତ ଭାଇ, ମୁଁ ତମକୁ ଜାଣିନି କି ଚିହ୍ନିନି, ତଥାପି ମୁଁ ତମକୁ ହାତ ଯୋଡ଼ିରେ ଓହ୍ଲାଇ ହେଉଛି। ଥରୁଟେ ମୋ ଇଜ୍ଜତ ବଞ୍ଚେଇ ଦେବ। ଏ ରାକ୍ଷସ କବଳରୁ ମତେ ଥରୁଟେ ଉଦ୍ଧାର କର।
ଅବେ ବାସୁ ଶୈତାନ, ତୋ ଘରେ କଣ ମା ଭଉଣୀ ନାଇଁ କି ବେ? ଶଳା ଏପରି ନିରୀହ ଝିଅକୁ କରୁଅଛୁ ଦୁର୍ବ୍ୟବହାର।
ହବାଇ ଶଳା ହରାମଜାଦା, ହବାଇ, ବିନା ଅନୁମତିରେ ମୋ ଦେହରେ ହାତ ଦେଲୁ କେମିତି ବେ?
ଅବେ ମତେ ପୁଣି କାହିଁକି ଅନୁମତି? जहाँ जहाँ पहुंच न सके भगवान, वहां पहुंचता है तूफान।
ତୋଫାନ।
बेईमानों का बेईमान, इंसानों का इंसान, इंसान मेरा भगवान। इंसान होकर जो होता है बेईमान, उसके लिए मैं हूँ पक्का शैतान।
ଶୈତାନ।
मेरा नाम है जंगल डाकू तूफान।
ହେ ବାବୁ, ଏ ବାବୁ, କଣ କହିଲା ରେ? କହୁଛି ଜଙ୍ଗଲି ଡାକୁ। ହବାଇ ଶଳା ଜଙ୍ଗଲି ଡାକୁ, ତୁ ଶଳା ଜଙ୍ଗଲର ଡାକୁ, ମୁଁ ହଉଛି ସେଇ ଜଙ୍ଗଲର ଜଣେ ଖାଇଲା ବାଘ। ବାବା ଶିକାର ଖୋଜୁଛି, ଶିକାର।
ଏ ଶିକାର ଖୋଜୁଛି।